ଆସୁନ୍ ଶୁନ୍ମା ଆଜି ଗୁଟେ ସୁନ୍ଦର କବିତା। କବିତାକେ ଲେଖିଛନ୍ ରିଙ୍କୁ ମେହେର, ଲାଠୋର, ଜିଲ୍ଲା ବଲାଙ୍ଗୀର। ସେ ବହୁତ ବଢ଼ିଆ କବିତା ଲେଖ୍ସନ୍ ଆଉ ଆଜି ତାଙ୍କର୍ ଗୁଟେ ବଢ଼ିଆ ଆମେ ଶୁନ୍ମା। କବିତାର ଶୀର୍ଷକ ଅଛେ ଫୁଲେଇ। ଶୁନ ତ, କେତେ ଫୁଲେଇ ହେସ ଯେ ଆଘର୍ ବାଗିର୍ ତମର୍ ପାଶେ ବସି କି ତମକୁ କୁଲେ ବସେଇ ମନର୍ ଅକୁହା କଥା ଆରୁ ନେଇ କହେବାର୍ ନ ବୋଲି ଏତେ ଗୁମାନ କେଁ ଏଭେ ନେଇ ଆସ୍ବାର୍ ନ ଯେ। ଆଏତ ବେଲେ ସିନା ଜାନ୍ତ ଧାଁ ଧପଡ଼୍, ଅଥା ବିଥା, ସୁଖ୍ ଦୁଃଖ୍ ସାଙ୍ଗେ ନେତା ଗୁତା, ଜୀବନ୍ ଜଞ୍ଜାଲର୍ ବିତ୍ବିତା, ଛାତି ତଲର୍ କେତେ କଥା। ହେଲେ ତମେ କେନ ମୋର୍ ଆୟତ୍ତେ ଅଛ ଯେ? ତମର୍ ମନେ ତମେ ଆଏସ, କେବେ ଭିଡ଼୍ ଭାଡ଼୍ ବସ୍ ଭିତ୍ରେ ତ ଆର୍ କେଭେ ବନ୍ଦାରି ଏକ୍ଲା ଥିଲେ, କେବେ ନିରୋଲ୍ ଆକାଶ୍କେ ଠକାଲା ବେଲେ ଆର୍ କେଭେ ଅଧରାତି ଝୁମ୍ରା ଫାକ୍ଲେ। ମାତର୍କ ଯେଭେ ବି ଆସିଛ ତମ୍କୁ ଅଙ୍ଘେଇ ନେଇଛେଁ, ତମର୍ କହଁର୍କେ ଅତର୍ କରି ଝିଟି ଦେଇଛ ମୋର୍ ଜୁହ୍ନା ଡାଏରୀର୍ ଇଫାଲୁ ସେଫାଲ୍କେ, ଫେସବୁକ୍ର ଟାଇମ୍ ଲାଇନ୍ନେ, ଶୁଇବାର୍ ଖଟର୍ ମୁର୍ସି ଆଡ଼େ, ଛପା କାଗଜର୍ ଫରତ୍ ମାନକେ। ତମେ ଏନ୍ତା ଆସୁଥିବ, ତମେ ଏନ୍ତା ଆସୁଥିବ ଆର୍ ମୁଇଁ ବରି ଆନୁଥିମି ଡଙ୍ଗରର୍ ସେଫାଲେ ବେଲ୍ ବୁଡ଼ି ଯିବାର୍ ତକ୍, ଅନ୍ଧାରେ ମୁଇଁ ହଜି ଯିବାର୍ ତକ୍। ଡଙ୍ଗରର୍ ସେଫାଲେ ବେଲ୍ ବୁଡ଼ି ଯିବାର୍ ତକ୍, ଅନ୍ଧାରେ ମୁଇଁ ହଜି ଯିବାର୍ ତକ୍। ଆର୍ ତମେ ତାରାଟେ ନି ହେଲ ନାଇଁ, ଦୀପ୍ଟେ ହେଇ ଦବ୍ ଦବ୍ ଜଲୁଥିବ ତମାମ୍ ଆୟୁଷର୍ ଅନ୍ଧାର୍ ଇଲାକାଥି, ତମାମ୍ ଆୟୁଷର୍ ଅନ୍ଧାର୍ ଇଲାକାଥି। ଧନ୍ୟବାଦ। ଆଶା କରୁଛେଁ ବହୁତ ଭଲ୍ ଲାଗିଥିବା।